କରୋନା ସଂକ୍ରମିତ 91 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ବଡ଼ ଖବର, 91 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ସକାଳେ ଦର୍ଶକ ବନ୍ଧୁ 143 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲା, ବର୍ତ୍ତମାନ ଖବର ଆସୁଛି 91 ଜଣ ସୁସ୍ଥ ହୋଇଛନ୍ତି। ଅନୁଗୁଳ, ବାଲେଶ୍ୱର ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଭଦ୍ରକ, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି 91 ଜଣ ଭିତରେ ଅଛନ୍ତି। କଟକ, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କଳାହାଣ୍ଡି, ବରଗଡ଼ ଜିଲ୍ଲାରୁ ମଧ୍ୟ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଗଜପତି, ଢେଙ୍କାନାଳ, ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 1416 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଆଉ 91 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଜପତି, ଢେଙ୍କାନାଳ, ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହେଉଛନ୍ତି। ଦେବଗଡ଼ରୁ 22, ପୁରୀରୁ 16, ନୟାଗଡ଼ରୁ 15 ଜଣ ସୁସ୍ଥ ହୋଇଛନ୍ତି। ଅନୁଗୁଳ, ବାଲେଶ୍ୱର ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଭଦ୍ରକ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କଟକ, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ 2 ଜଣ ସୁସ୍ଥ ହୋଇଛନ୍ତି। କଳାହାଣ୍ଡି, ବରଗଡ଼ ଜିଲ୍ଲାରୁ 2 ଜଣ ସୁସ୍ଥ ହୋଇଛନ୍ତି। ଆଜି ମୋଟ 91 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 1416 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। ଆଜି ସକାଳେ 143 ଜଣ କରୋନାରେ ସଂକ୍ରମିତର ଖବର ଆସିଥିଲା, ଆଉ ବର୍ତ୍ତମାନ ଖବର ଆସି ପହଞ୍ଚୁଛି 91 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, କ'ଣ ତାଜା ସୂଚନା ବର୍ତ୍ତମାନ ଯାହା ଆସିଲା, ବର୍ତ୍ତମାନ 91 ଜଣ ସୁସ୍ଥ ହୋଇ ପର୍ଯ୍ୟନ୍ତ, ଏଇ ଯେଉଁ ସୁସ୍ଥ ହେବା କେତେ ବଡ଼ ଆଶ୍ୱସ୍ତି ଆଣିଦେବ?
ନିଶ୍ଚିତ ଭାବରେ ଲାଲମୋହନ, ଯେ ପ୍ରତ୍ୟେକ ଦିନ ଯେତେବେଳେ ରାଜ୍ୟର ପଜିଟିଭ ସଂଖ୍ୟା ବଢୁଛି, ସେଇ ଅନୁସାରେ ମଧ୍ୟ ରାଜ୍ୟର ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି। ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତଥ୍ୟ ଅପଡେଟ ତଥ୍ୟ ଆସିଛି ଯେ ଆଜି ମଧ୍ୟ 91 ଜଣ ସୁସ୍ଥ ହୋଇଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଏନେଇ ବିସ୍ତୃତ ତଥ୍ୟ ଆସିଛି। ସେଥିମଧ୍ୟରୁ 22 ଜଣ ସୁସ୍ଥ ହୋଇଛନ୍ତି ଦେଓଗଡ଼ରେ, 16 ଜଣ ପୁରୀରେ, 15 ଜଣ ନୟାଗଡ଼ରେ, 9 ଜଣ ବଲାଙ୍ଗୀର, 5 ଜଣ ଅନୁଗୁଳ, ତା ସହିତ ବାଲେଶ୍ୱର ଏବଂ 3 ଜଣ ଭଦ୍ରକ ଆଉ ସୁନ୍ଦରଗଡ଼, 2 ଜଣ କଟକ, ଗଞ୍ଜାମ ଆଉ ଖୋର୍ଦ୍ଧା, କଳାହାଣ୍ଡି, ବରଗଡ଼। ଏଇଭଳି ଭାବରେ ରାଜ୍ୟରେ ବର୍ତ୍ତମାନ 91 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଯେତେବେଳେ 143ଟି ପଜିଟିଭ ବାହାରିଥିଲା ଏବଂ ସେଇ ଅନୁସାରେ ଆପଣ ଯଦି ଦେଖିବେ ଆଜି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଯଦି ଦେଖିବେ ତାହେଲେ ବର୍ତ୍ତମାନ 91 ଜଣ ସୁସ୍ଥ ହୋଇଛନ୍ତି। ଇଏ ଗୋଟିଏ ଭଲ ସାଇନ୍ କହିପାରିବା। ଏଇଥିପାଇଁ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଲଗାତାର ଭାବେ ବଢୁଛି ଏବଂ ଆକ୍ରାନ୍ତ ଯଦି ଦେଖିବେ ପାଖାପାଖି ଆଜି 143 ଆସିଲା ଏବଂ ଏଇ ଯୋଉ ଆଜି 22ଟି ଆସିଲା ଦେଓଗଡ଼, ତା ସହିତ 16ଟି ପୁରୀ ଏବଂ ବାଲେଶ୍ୱରରେ ମଧ୍ୟ 9 ଜଣ, ବଲାଙ୍ଗୀରରେ 9 ଜଣ, ତା ସହିତ 5 ଜଣ ଅନୁଗୁଳ ଆଉ 5 ଜଣ ବାଲେଶ୍ୱର, ଏଇଭଳି ଭାବରେ ସୁସ୍ଥ ହୋଇଛନ୍ତି। ଏବଂ ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖକୁ ଦବା ପାଇଁ ଚାହିଁବି, ଯଦି ଏଇ 91 ଜଣକୁ ଆପଣ ହିସାବ କରିବେ, ପାଖାପାଖି ରାଜ୍ୟରେ ଯଦି ଦେଖିବେ ପାଖାପାଖି 800ରୁ ଉର୍ଦ୍ଧ୍ୱ ମଧ୍ୟ ସୁସ୍ଥ ହେଇସାରିଲେଣି। ଏଇ ପାଖାପାଖି 10 ଦିନ ଭିତରେ ଯେଭଳି ଭାବରେ ସଂଖ୍ୟା ସାମ୍ନାକୁ ଆସୁଛି 10 ଦିନ ଭିତରେ।
ନିହାତି ଭାବେ ଜ୍ୟୋତିପ୍ରକାଶ ଯେଉଁ ସୂଚନା ଦେଉଥିଲେ, ନିହାତି ଭାବରେ ଏହା ଏକ ଆଶ୍ୱସ୍ତି ଖବର। ଯେତେବେଳେ ସକାଳେ ଖବର ଆସୁଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ 143 ଜଣ ଆକ୍ରାନ୍ତଙ୍କ କଥା ଆସିଥିଲା ଏବଂ ବର୍ତ୍ତମାନ ଖବର ଆସି ପହଞ୍ଚୁଛି 91 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥତା କରୋନା ସଂକ୍ରମିତଙ୍କ ସୁସ୍ଥ ହେବାର ସଂଖ୍ୟା ଯେତେବେଳେ ବଢ଼ୁଛି, କେଉଁଠି ନା କେଉଁଠି ଏକ ଆଶ୍ୱସ୍ତି ଆସୁଛି। ଯାହା ହଉ, ଧୀରେ ଧୀରେ କରୋନା ଲଢ଼େଇରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛେ।